ନାରାୟଣ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ତ ପୂର୍ବ ଏଥିରେ ଦେଖିଥିଲେ ଯେ ବିରାଗ କହ। ତ ପ୍ରଥମେ ନିତ୍ୟାନିତ୍ୟ ବସ୍ତୁ ବିବେକ, ତାପରେ ବିରାଗ। ବର୍ତ୍ତମାନ ଦେଖିବା ସମାଧି ଷଟ୍କ ସମ୍ପତ୍ତି କ'ଣ। ସମାଧି ଷଟ୍କ ସମ୍ପତ୍ତି କା? ସମାଧି ଷଟ୍କ ସମ୍ପତ୍ତି କା? ତ ଯେଉଁ ସମାଧି ଷଟ୍କ ସମ୍ପତ୍ତି କ'ଣ କ'ଣ? ତ ଛଅଟା କ'ଣ? ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନମ ଚେତି। ସମୋ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନମ ଚେତି ଚ ଇତି। ତ କ'ଣ କ'ଣ? ସମ, ଦମ, ଉପରମ, ତିତିକ୍ଷା, ଶ୍ରଦ୍ଧା, ସମାଧାନ। ଏଇଟା ହେଉଛି ଛଅଟା। ତ ପ୍ରଥମେ ଆସିବ କ'ଣ? ସମ। ଆମେ କ'ଣ ଜାଣିବା ସମ କ'ଣ? ସମଃ କହ? ସମଃ କହ? ହଁ, ମନୋନିଗ୍ରହ। ମନୋନିଗ୍ରହ। ତ ଆଜିକାଲି ଯେଉଁ କହୁଛନ୍ତି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଷ୍ଟ୍ରେସ୍ କାହିଁକି ହେଉଛି ନା ମନ ବହୁତ ଅଶାନ୍ତ। କେଉଁ ଜିନିଷରୁ ଗୋଟେ କ'ଣ ଇଚ୍ଛା ହେଉଛି, ଯେତେବେଳେ ଜାଦା ସେ ବିଷୟରେ ମୁଁ ଭାବି ଦେଉଛି, ବହୁତ ଷ୍ଟ୍ରେସ୍ ହେଇଯାଉଛି। ସେଥିପାଇଁକା ପ୍ରଥମେ ଆମର ଯେଉଁ ଭାର, ଆମେ ଯଦି ବେଶୀ ଲୋଡ଼ ଆମକୁ ଦେବା, ଶରୀର ଥକିଯିବ ଆଉ ସେ ବ୍ୟକ୍ତିର ବି ବହୁତ ମାନେ ହାଲିଆ ହେଇଯିବ ସେ ବ୍ୟକ୍ତିଟି। ସେଥିପାଇଁକା ଆମକୁ ସେ ଜିନିଷଟାକୁ ସବୁବେଳେ ଲାଇଟ୍ ନେବାକୁ ପଡ଼ିବ। ଲାଇଟ୍ ମାନେ କେମିତି? ଯେମିତି ଗୋଟେ ଜୋତା ପିନ୍ଧିବା, ଯଦି ସେଇଟା ବେଶୀ ଓଜନ, ଚାଲିବାକୁ ଆମକୁ କଷ୍ଟ ହେବ। ସେଭଳିଆ ଅଶାନ୍ତ ମନ କେବେ ଆମର ଶରୀର ବି, ସ୍ଥୂଳ ଶରୀର ବି ତା ଉପରେ ଇଫେକ୍ଟ ପକାଇବ ଅଶାନ୍ତ ମନ। ସେଥିପାଇଁକା ମନ ଆମକୁ ଶାନ୍ତ ରଖିବାକୁ ପଡ଼ିବ। ମନ କେମିତି ଆମେ ଶାନ୍ତ ରଖିବା, ପ୍ରଶ୍ନ ଆସୁଛି। ନାନା ପ୍ରକାରର ଏ ବ୍ୟସ୍ତବହୁଳ ଜୀବନରେ ମନ କେମିତି ଶାନ୍ତ ରହିବ? ଏଠି ଯାଉଛି, ସେଠି ଯାଉଛି, ସେଠି ଯାଉଛି, ଏଠି ଯାଉଛି। ସେଥିପାଇଁକା ମୁଖ୍ୟତଃ ଆମର ଯେଉଁ ସନ୍ଧ୍ୟାବନ୍ଦନ ଇତ୍ୟାଦି ନିତ୍ୟକର୍ମ ଅଥବା କିଛି ସ୍ତୋତ୍ର ପାରାୟଣ ଇତ୍ୟାଦି ଯେଉଁ ରଖାଯାଇଛି, କାହିଁକି? ନା ଅନନୋଇଙ୍ଗଲି ଯେଉଁ ଆମର କିଛି ନା କିଛି ଦୂରିତ, ସେଇଟା ତା ଦ୍ୱାରା ନେଗେଟ୍ ହେଉଛି। କିନ୍ତୁ ବିଚାର ବି ୟା ଦ୍ୱାରା ଦରକାର। ମନ କାହିଁକି ଅଶାନ୍ତ ହେଉଛି ନା କାହା ପଛରେ ଗୋଟେ ସବୁବେଳେ ଯାଉଛି, କିଛି ନା କିଛି ପ୍ରାପ୍ତ କରିବାର ଇଚ୍ଛା, କାହାକୁ କିଛି ଭେଟିବାର ଇଚ୍ଛା, କିଛି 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 କ'ଣ ନା କ'ଣ ଗୋଟେ ଫୁଲଫିଲ୍ କରିବାକୁ ଆମେ ସବୁବେଳେ ଦୌଡ଼ୁଛେ। ଆଉ ସେଇଟା କାହିଁକି ଦୌଡ଼ୁଛେ? ଆତ୍ମ ଅଜ୍ଞାନ ଯୋଗୁଁ। ଆଉ ସେଥିପାଇଁକା ପ୍ରଥମେ ଏ ଜିନିଷ ସବୁବେଳେ କ୍ଲିଅର ରହିବା ଦରକାର, ମୁଁ କ'ଣ ଚାହୁଁଛି। ପୁରୁଷାର୍ଥ ନିଶ୍ଚୟ। ଅର୍ଥ ଅର୍ଥ ପାଇଁକା ନୁହେଁ, କାମ ପାଇଁ କାମ ପାଇଁକା ନୁହେଁ। ଅର୍ଥ ଇନକମ୍ ହେଉଛି କେଉଁଥିପାଇଁ? କେଉଁଠି ବସ୍ତୁ ପ୍ରାପ୍ତ ପାଇଁକା। ଆଉ ବସ୍ତୁ ପ୍ରାପ୍ତ ହେଉଛି କେଉଁଥିପାଇଁକା? ସେ ବସ୍ତୁକୁ ଭୋଗ କରିବା ପାଇଁ। ଭୋଗ କେଉଁଥିପାଇଁକା? ଆନନ୍ଦ ପ୍ରାପ୍ତ ପାଇଁକା। କିନ୍ତୁ ସେ ଆନନ୍ଦ ନିତ୍ୟ ନା ଅନିତ୍ୟ? ଅନିତ୍ୟ। ଏଇଭଳିଆ ଯଦି ବିଚାର କରିବା, ଗୋଟେ ବସ୍ତୁ ପଛରେ ଯିବାକୁ ମନ ବି ସେ ଧୀରେ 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 କମିଯିବ। ତ ମନ ନିଜର ସ୍ୱରୂପ ଅଭିମୁଖେ ହେଇଯିବ। ସେଥିପାଇଁକା ସୁଷୁପ୍ତିରେ ଆମକୁ କ'ଣ ବହୁତ ଶାନ୍ତି ମିଳେ। କାହିଁକି? ଆଉ ଗୋଟେ ଜିନିଷ କ'ଣ? ଶରଣାଗତି। ହଁ, ମୋର ସ୍ତ୍ରୀର କ'ଣ ହେବ, ମୋର ପିଲାମାନଙ୍କର କ'ଣ ହେବ, ଏ ପରିବାରର କ'ଣ ହେବ, ଏ ଘରର କ'ଣ ହେବ, ଏଇ ଯେଉଁ ବହୁତ ଗୁଡ଼ିଏ ବୋଝ ଆମେ ନିଜକୁ ନିଜେ ନେଉଛେ, ଏଇଟା ବି ଗୋଟେ ମନ ଷ୍ଟ୍ରେସ୍ର କାରଣ। ସବୁବେଳେ ଶରଣାଗତି ହେବା ଦରକାର। ଆମେ ଜାଣିଛେ କି କ'ଣ ହେବ ଫ୍ୟୁଚରରେ, ତ ଫ୍ୟୁଚରରେ ତ ଆମେ କ'ଣ ହେବ ଜାଣିନେ। ଅନ୍ନେସେସରି ଆମେ ଜାଣିକିରି ବି କେତେଟା ଆମେ ଚେଞ୍ଜ କରିପାରିବା? ଆମ ହାତରେ କେତେ ଇଏ ଅଛି? ଯାହା କରିବାର ଅଛି କର, କିନ୍ତୁ ତାପରେ ଶରଣାଗତି କର। ଟ୍ରେନରେ ଯେତେବେଳେ ଯାଉଛେ ଆମେ, ଯଦି ମାନେ ଯେଉଁ ଅଖା ହଉ କି ବାକ୍ସ ହଉ କି ଯଦି ନିଜ ମୁଣ୍ଡରେ ଠିଆ ହେଇକି ଆମେ ଚାଲିବା, ସେଟା ଗୋଟେ ମୂର୍ଖାମି ହେବ ନା ଭାଇ। ଟ୍ରେନରେ ଯାଉଛୁ ତ ଟ୍ରେନରେ ରଖିଦିଅ। ସେଭଳିଆ ଈଶ୍ୱର, ଆମେ ଯାହା ବି ଆମେ ସନ୍ତାନ ପ୍ରାପ୍ତ ହେଇଛି, ସେଟା ତ ଗୋଟେ ଈଶ୍ୱରଙ୍କଠୁ ଗୋଟେ କ'ଣ ଗିଫ୍ଟ ଟାଇପ୍ର ନା। ଆମେ ତ ଡିସାଇଡ଼୍ କରିନେ ନା ଆମେ ପୁତ୍ର ପ୍ରାପ୍ତି କରିବା କି ପୁତ୍ରୀ ପ୍ରାପ୍ତ କରିବା, ପୁତ୍ରରେ ଏଇଠି ଆଖ ରହିବ, ନାକଟା ଏମିତି ହେବ, କିଛି ତ ଆମେ ଡିସାଇଡ଼୍ କରୁନୁ ନା। ତ ଆମେ ଯେଉଁ କର୍ତ୍ତୃତ୍ୱ ରଖୁଛେ, ଏଇଟା ମୁଁ କରୁଛି, ଏଇଟା କ'ଣ ହେବ, ଏଇଟା କ'ଣ ହେବ, କାହିଁ ଆମର ପଡ଼ିଶା ଘରର ପିଲାଙ୍କର କ'ଣ ହେବ କି ତାଙ୍କର କାହିଁ ବେଶୀ ଚିନ୍ତା ହେଉନି? କାରଣ ମମତ୍ୱ ବୁଦ୍ଧି ରହୁନି। ଏଥିରେ ଯେହେତୁ ଅତ୍ୟଧିକ ମମତ୍ୱ ବୁଦ୍ଧି ରହୁଛି, ସବୁବେଳେ ଷ୍ଟ୍ରେସ୍ ବି ଆସୁଛି, ତାଙ୍କର କ'ଣ ହେଲା, ଇଏ ହେଲା। ସେଥିପାଇଁ ଗୋଟେ ଶରଣାଗତି ଆମର ରହିବା ବି ଦରକାର। ଈଶ୍ୱର ଶରଣାପନ୍ନ ଯେ ଠିକ୍ ଅଛି ନା, ମୁଁ କାହାର ନା ମୋର କିଏ ଗୋଟେ, ହଁ ବ୍ୟବହାରିକ ରୂପରେ ଇଏ ହେଉଛି, କିନ୍ତୁ ସେଥିପାଇଁକା ମୃତ୍ୟୁ ଚିନ୍ତନ ବି ବହୁତ ସହାୟତା କରିବ। କାରଣ ଆମେ ଜଗତକୁ ବହୁତ ସତ୍ୟତା ବୁଦ୍ଧି ଦେଇ ଦେଉଛେ।
ସେଥିପାଇଁକା ନିରନ୍ତର ମନ ୟା ପଛରେ ହିଁ ଦୌଡ଼ି ଚାଲିଛି। ସେଥିପାଇଁକା ଦମ ଯେଉଁ ଆଗକୁ ଆସିବ ଆମେ ଦେଖିବା। ପ୍ରଥମେ ତ ଚକ୍ଷୁରାଦି ବାହ୍ୟ ଇନ୍ଦ୍ରିୟ ନିଗ୍ରହ ହେବ, କାରଣ ଯେହେତୁ ଏ ଜିନିଷରେ କିଛି ନାହିଁ କହିକି ଆମେ ନିଗ୍ରହ କରିବା। କିନ୍ତୁ ନିଗ୍ରହ କଲେ ବି ମନ ଯେହେତୁ ଅଶାନ୍ତ ରହୁଛି, ତାକୁ କେମିତି ବାଲାନ୍ସ କରିବା ସେଇଟା ଆମେ ଦେଖିବା। କିନ୍ତୁ ମୋଟାମୋଟି ଆମେ ଦେଖିଲେ କ'ଣ, ଶମର ଅର୍ଥ ହେଉଛି ମନୋନିଗ୍ରହ। ଯେତେବେଳେ ମନଟା ଅନ୍ତର୍ମୁଖ ଅବସ୍ଥାରେ ରହିବ, ବାହାର ବସ୍ତୁ ପ୍ରତି ବେଶୀ ଯିବନି। କାହିଁକି ଯିବନି ନା ତାର ଆମେ ଲିମିଟେସନ୍ସ ଜାଣିଦେଲେ। ଯଦି ଆମେ ଜାଣିଦେଲେ ଯେ ଖାଦ୍ୟରେ ବିଷ ମିଶିଛି, ଆମେ ସେ ଖାଦ୍ୟ ଖାଇବାକୁ ଇଚ୍ଛା ହେବ କି? ସେଇଭଳି ଆମ ପ୍ରତ୍ୟେକ ଜିନିଷରେ ସୁଖ ଦୁଃଖରେ ବିଚାର କରିକି ବିଚାର କରୁଛୁ, ତାହେଲେ ମନ ତା ପଛରେ ଯିବନି। ଯାଉଛି କାହିଁକି? ଯେହେତୁ ତା ପଛରେ କିଛି ନା କିଛି ଗୁଣ ଦର୍ଶନ କରୁଛି। ଦୋଷ ଦର୍ଶନ କଲେ ତା ପଛରେ ମନ ଦୌଡ଼ିବନି। ତ ଏଇଟା ହେଉଛି ଶମ। ଶମ କ'ଣ ନା ମନୋନିଗ୍ରହ। ନେକ୍ସଟ ଆମେ ଦେଖିବା ଦମଃ, ଯେଉଁଟାକି ବାହ୍ୟ ଚକ୍ଷୁରାନ୍ଦ୍ରି ନିଗ୍ରହ। ନାରାୟଣ, ହର ହର ଗଙ୍ଗେ।